ଜଗତସିଂହପୁର ଥାନା ଅଧୀନସ୍ଥ ମଙ୍ଗଳପୁର ଗ୍ରାମର ଗାନ୍ଧୀଛକ ସ୍ଥିତ ଏକ ଘରୋଇ ହୋଟେଲର କର୍ମଚାରୀ ନିଖୋଜ ଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାନ୍ଧୀଛକ ସ୍ଥିତ ହୋଟେଲ ଗ୍ରୀନ୍ ଗାର୍ଡେନରେ କାର୍ଯ୍ୟ କରି ଆସୁଥିଲେ ବଉଳପୁରର ବାସିନ୍ଦା ତପନ ସ୍ୱାଇଁ। କିନ୍ତୁ 3 ଦିନ ହୋଇଗଲାଣି କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ତପନ ସ୍ୱାଇଁ ତାଙ୍କର କିଛି ବର୍ଷ ପୂର୍ବରୁ ମାନସିକ ଅବସ୍ଥା ଠିକ୍ ନଥିଲା, କିନ୍ତୁ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇଯାଇଥିଲା। ହେଲେ 3 ଦିନ ହେବ ରାତିରେ ଖାଇ ଶୋଇଥିବା ବେଳେ କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ହୋଟେଲ ମାଲିକ ବହୁତ ଖୋଜାଖୋଜି କରିବା ପରେ ଆଉ ନ ପାଇ ଜଗତସିଂହପୁର ସଦର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଶେଖ ରହମତୁଲ୍ଲା, ମୋ ଘର ମଙ୍ଗଳପୁର। ମୋର ହୋଟେଲ ଗାନ୍ଧୀ ଛକରେ ନ୍ୟୁ ଗାର୍ଡ଼େନ୍ ହୋଟେଲ। ମୋ ପାଖରେ ଆଜିକୁ ହେଇଯିବ 7 ବର୍ଷ ପାଖାପାଖି ଗୋଟେ ତପନ ସ୍ୱାଇଁ ବୋଲି କାମ କରୁଥିଲା ପିଲା। ତାର ଟିକେ ମୁଣ୍ଡ ଦୋଷ ରହେ। ହଁ, ସେ କାମ କରିବା ମୋ ପାଖରେ କାମ କରିବା ଦିନରେ ମଙ୍ଗଳବାର ଦିନ ରାତିରେ ମୋ ଘରେ ରହିଥିଲା। କବାଟ ଖୋଲିକିରି କୁଆଡ଼େ ଚାଲିଯାଇଛି। ମୁଁ ନ ଖୋଜି ପାଇବାରୁ ତା ବନ୍ଧୁବାନ୍ଧବ ଘରେ ଥାନାରେ ଗୋଟେ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେବାରୁ ମୁଁ ଚାହୁଁଛି ଯେଉଁମାନେ ଆପଣ ଦେଖିବେ ତାକୁ ଯେଉଁଠି, ମୋ କଣ୍ଟାକ୍ଟ ନମ୍ବର ହେଉଛି 7064358123। ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ତା ଫଟୋଟା ହେଉଛି ଏଇଆ, ଆପଣମାନେ ଯିଏ ବି ଦେଖିଥିବେ। ବ୍ଲାକ୍ କଲର୍ ଟ୍ରାକ୍ ସୁଟ୍ ଥିଲା ଆଉ ଗଞ୍ଜି, ହାଫ୍ ଗଞ୍ଜି ଥିଲା।
ଯଦି କୌଣସି ସହୃଦୟ ବ୍ୟକ୍ତି ତପନ ସ୍ୱାଇଁଙ୍କୁ ଦେଖନ୍ତି, ତେବେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ହୋଟେଲ ମାଲିକ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.